ଆମର ବର୍ତ୍ତମାନ ଯେମିତି ଆପଣମାନେ ଦେଖିପାରୁଥିବେ, ଆମର ବର୍ତ୍ତମାନ ରଜ କୁଇନ୍ ଚାଲିଛି। ଆଉ ରଜ କୁଇନ୍ ସେଟ୍ରେ ଆମେ ଏତେ ମଜା କରୁଛୁ। ମୁଁ ସବୁବେଳେ ଭାବେ ରଜ କୁଇନ୍ ସୁଟିଂ ସେଟ୍ରେ ଭିଡ଼ିଓ ଟିକେ କରିବି, ବ୍ଲଗ୍ କରିବି, ସମସ୍ତେ ଦେଖିବେ, ଖୁସି ହେବେ। ବଟ୍ ସେଇଟା ମୁଁ ଭୁଲିଯାଏ, ମୁଁ ସବୁବେଳେ ଭୁଲିଯାଏ। ଆଜି ଯେହେତୁ ମନେ ପଡ଼ିଛି ଯେହେତୁ, ତ ମୁଁ ସାଙ୍ଗେ ସାଙ୍ଗେ ଫଟାଫଟ ଭିଡ଼ିଓଟା ଆରମ୍ଭ କରିଦେଇଛି। ଆଉ ଆମର ଷ୍ଟାର୍ଟ ବି ହେଇ ସାରିଲାଣି। ବହୁତ ବଢ଼ିଆ ବଢ଼ିଆ ପରଫର୍ମାନ୍ସ। ଏଇଠି ଆମର ସବୁ ବସିଛନ୍ତି ଜଜେସ୍। ଶ୍ରୀତମ ଦାସ ସମସ୍ତଙ୍କର ଫେଭରେଟ୍, ମୋର ବି ଫେଭରେଟ୍। ଆଉ ଏଇଠି ସବୁଠୁ ମୋଷ୍ଟ ହ୍ୟାଣ୍ଡସମ୍ ପର୍ସନାଲିଟି ଆପଣମାନେ ଦେଖିପାରୁଥିବେ। ପୁରା ସୁଶାନ୍ତ ଶିଷ୍ଟ ପିଲାଟିଆ, ଭାରି ଭଲ ପିଲାଟି। ଶାନ୍ତ ଶିଷ୍ଟ ଲାଙ୍ଗୁଡ଼ ବିଶିଷ୍ଟ କହିଲେ, ମୁଁ କିଛି କହିନି ହେଲା, ସେଇଟା ଶ୍ରୀତମ କହିଲେ।
ଲାଙ୍ଗୁଡ଼ କିନ୍ତୁ ନାହିଁ, ଭଲ ପିଲା ସତରେ।
ଆକ୍ସନ୍ ଦେଖନ୍ତୁ।
ଧୀରେ ଧୀରେ ଏକ ଫୋନଟା ରଖିଦେବ।
ଚାଲିଛି ଆମର ସୁଟିଂ। ସବୁ ସୁନ୍ଦରୀ ମାନେ ଏଇଠି ବସିଛନ୍ତି। ପକୁଡ଼ି, ପକୁଡ଼ି ଗରମ ଏଇଠି ହବନି, ଏଇଠି ବନେଇବୁନୁ ତୁ? ଦେଖ, ଏ ଟିକେ ପକୁଡ଼ି। ଆମର ସ୍ପଟ୍ ବୟ ମୁନାକୁ ମୁଁ କହୁଛି ପକୁଡ଼ି ଟିକେ ବନା ବୋଲି, ସେ ଦେଖନ୍ତୁ କେମିତିଆ କୁଆଡ଼େ କୁଆଡ଼େ ମନଟାକୁ ସିଆଡ଼େ ନେଇଯାଉଛି, ଇଆଡ଼େ ସିଆଡ଼େ। ଡାଇମଣ୍ଡସର ଟାଇମ୍ ଆସିଗଲା। କେତେ ଦେବି ଭୁଲିଗଲି ୟାକୁ। ମୁଁ ୟାକୁ କେତେ ଦେଇଥାନ୍ତି? ନ ମନେ ଅଛି, ମନେ ଅଛି। ମୁଁ ଲେଖିଦେଇଛି ନା, ମୋର କାଳେ ଭୁଲିଯିବି ବୋଲି ମୋର ମନେ ଥିଲା, ଲେଖିଦେଇଛି। ଆମର ଏଇଠି ସବୁ ଖାଇବା ଥୁଆ ହେଇଛି, କେତେ ପ୍ରକାରର ଖାଇବା। ମୁଁ ଗୋଟେ ଚା ବି ପିଇଦେଲି। ହଁ, ଚାରିପଟେ ଖାଇବା ହିଁ ଖାଇବା। ମନ ହେଉଛି ପକୁଡ଼ି ଖାଇବା ପାଇଁ, କିନ୍ତୁ ଦବା ପାଇଁ କେହି ନାହାନ୍ତି।
କଣ ଲେଖୁ?
ନଅ ନଅ ଦେଇଛି, ଭୁଲ ଅଛି, ଭୁଲ।
ଭୁଲ ଅଛି, ଭୁଲ ଅଛି।
ଭୁଲ ଅଛି।
ଭୁଲ ଅଛି ଏଇଟା। ନଅ ନଅ।
ନାଇନ୍। ହଁ, ନାଇନ୍ ନାଇନ୍ ଦେଇଛି।
ଶୀଘ୍ର ନେ। ନାଇଁ। ଲିପଷ୍ଟିକଟା ଛାଡ଼ି ହେଇଛି, ଲିପଷ୍ଟିକଟା ଛାଡ଼ି ହେଇଛି ନାଇଁ।
କମ୍ପିଟିସନ୍ ବହୁତ ହାଇ ହେଲାଣି ଆଣ୍ଡ ଆଜିର ପରଫର୍ମାନ୍ସେସକୁ ଦେଖିକି।
ଆମର ଏଇଠି ସବୁ କ'ଣ ଅଛି ଦେଖନ୍ତୁ ସମସ୍ତେ। ଖାଇବା ପିଇବା ବି ଆମେ ରଖିଦେଇଛୁ।
ଅଲଗା କରନ୍ତୁ, ଅଲଗା ଅବତାର ଦେଖିବାକୁ ଚାହୁଁଛୁ।
ଏଇଟା ମୋର ମିନି ଫ୍ୟାନ୍, କାହିଁକି ନା ବେଳେବେଳେ ଲାଇନ୍ ପଳାଏ, ଏସି କାମ କରେନି, ତ ମିନି ଫ୍ୟାନ୍ ଦରକାର ପଡ଼େ। ଆଣ୍ଡ ଲିପଷ୍ଟିକ୍ ବଗେରା ସବୁ ଥୁଆ ହେଇଛି, ସେଫ୍ଟି ପିନ୍ ରଖା ହେଇଛି, କେତେବେଳେ ଦରକାର ପଡ଼ିବ କାଳେ। ଲିପଷ୍ଟିକ୍ ବି ଅଛି। ଆଉ ମୁଁ ତ ଅଛି। ଆଉ ଏବେ ମୋତେ ଆପଣମାନେ କୁହନ୍ତୁ, ରଜ କୁଇନ୍ ଆପଣମାନଙ୍କୁ କେମିତି ଲାଗୁଛି? ଆପଣଙ୍କର ଫେଭରେଟ୍ କଣ୍ଟେଷ୍ଟାଣ୍ଟ କିଏ, କମେଣ୍ଟ ବକ୍ସରେ ଲେଖିବେ, ହେଲା। ଆମର ମସ୍ତ ମସ୍ତ ପରଫର୍ମାନ୍ସ ସବୁ ଚାଲିଛି। ସବୁ କଣ୍ଟେଷ୍ଟାଣ୍ଟ ମାନେ ବହୁତ ବଢ଼ିଆ ପରଫର୍ମ କରୁଛନ୍ତି। ଆଉ ଏତେ ସମସ୍ତେ ହାଲିଆ ହେଇସାରିଲେଣି ବି। ରାତି କେତେଟା ବାଜିଲାଣି?
ବାଜିଲାଣି, ବହୁତ ଗୁଡ଼ା ବାଜିଗଲାଣି।
ବହୁତ ବହୁତ ଗୁଡ଼େ ବାଜିଗଲାଣି।
ବହୁତ ଗୁଡ଼ା ବାଜିଗଲାଣି।
ତଥାପି ବହୁତ ଗୁଡ଼େଟା କେତେ?
10ଟା 21, ସାଢ଼େ ଦଶଟା ପାଖାପାଖି।
10ଟା 21, ହଁ। 10ଟା 21। ସବୁ ଦେଖ କ'ଣ କରୁଛନ୍ତି, ଦେଖ ସବୁ ଯିଏ ଯାହାର ମୋବାଇଲ କେଞ୍ଚିବାରେ ବ୍ୟସ୍ତ ଅଛନ୍ତି ଏଇଠି।
ମୋବାଇଲ କେଞ୍ଚୁଛି। ସୁମନ କେଞ୍ଚୁଛି, ସିଆଡ଼େ ଧାରା କେଞ୍ଚୁଛି ମୋବାଇଲ। ସିଆଡ଼େ ଦେଖନ୍ତୁ, ଏଇ ଦେଖନ୍ତୁ, ସିଆଡ଼େ ମନ ଦୁଃଖରେ ମାନିନୀ ବସିଛି, ଇଆଡ଼େ ପ୍ରିୟା ବସିଛି, ଅନଉଛି ତାର ଟିମ୍ର କେମିତି କ'ଣ ନାଚିବ, ପୁରା ଟ୍ରେନିଂ ଦେଉଛି ବସି ବସି। ବଡ଼ ମାଷ୍ଟରାଣୀ। ଓହୋ, ରାତି ଆସି 2ଟା ବାଜିଲାଣି। ଅବସ୍ଥା ଖରାପ। ସୁଟିଂ ଏବେ ବି ଚାଲିଛି। 2ଟା ନା କେତେଟା ବାଜିଲା?
2ଟା 12।
2ଟା 12 ହେଲାଣି। ଆମେ ଏବେ, ୟେସ୍, ଭିତରେ ଏନର୍ଜି ଭର୍ତ୍ତି।
ଜଷ୍ଟ ଗୁଡ୍ ମର୍ଣ୍ଣିଂ ହେଇଛି।
Just good morning. ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି ଆପଣମାନଙ୍କୁ। ଗୁଡ୍ ମର୍ଣ୍ଣିଂ ଆମର ହେଇଯାଇଛି, ଗୁଡ୍ ନାଇଟ୍ ଆଉ ଜଣଙ୍କର ହେଇଛି। ଦେଖନ୍ତୁ, ମାନେ ଏଇଠି ଯେହେତୁ ଶୋଇବାର ବ୍ୟବସ୍ଥା ନାହିଁ, ସୁଟିଂ ମଝିରେ ଟିକେ ଯଦି ଟାଇମ୍ ମିଳିଲା, ସାଙ୍ଗେ ସାଙ୍ଗେ ଆଖିଟା ପକେଇ ଦେଉଛନ୍ତି। ଭାଗ୍ୟ କରିଛନ୍ତି ସେ ଆଖିଟା ବନ୍ଦ କରିପାରୁଛନ୍ତି। ମୁଁ ତ ଖୋସା ମୋସା କରିଛି, ଚାହିଁଲେ ବି ଯାଇକି ଗଡ଼ି ପାରିବିନି।
ତେଣୁକରି ମୁଁ ଆଖି ବନ୍ଦ କଲେ ଆଉ ସେ ଆଖି ଖୋଲିବ କି ନାହିଁ ଠିକ ନାହିଁ।
ସେମିତିରେ ତ ତମେ ହସିଲେ ତମ ଆଖିଟା ବନ୍ଦ
ବନ୍ଦ ହେଇଯାଉଛି। ତେଣୁକରି ମୁଁ ଦୁଃଖରେ କାହିଁ ଆଖି ବନ୍ଦ କରିବି? ହସିକି ଆଖି ବନ୍ଦ କରିଦେଉଛି। ମାତ୍ର 2ଟା 12 ହେଇଛି।
ଏଇଆ ହଉଛି। ମାତ୍ର 2ଟା 12 ହେଇଛି।
ଆଉ ଆମେ ବହୁତ ଜଲ୍ଦି ପର ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସକାଳ 9ଟା ବି ଦେଖେଇବୁ।
ମାତ୍ର 2ଟା 12 ହେଇଛି। ତାପରେ କେତେ ବାର ହଉଛି ଆମେ ଦେଖିବା। ଆମର ବାର ବାଜୁଛି କି ସମୟର ବାର ବାଜୁଛି, କୋଉ ବାର ହଉଛି ସେଇଟା ବି ଦେଖିବା।
କୋଉ ବାର ହଉଛି, ବୁଧବାର।
ଭୋର 4ଟା। ଆମର ଏବେ ବି ସୁଟିଂ ଚାଲିଛି ରଜ କୁଇନ୍ର। ଆଉ ଗୋଟେ ଟାସ୍କ ଦିଆଯାଇଥିଲା କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ମୁଢ଼ି ମିକ୍ସଚର ପ୍ରିପେୟାର କରିବା ପାଇଁକି। ତ ମାନିନୀ ଟିମ୍ ଆଉ ପ୍ରିୟା ଟିମ୍ ଦୁଇ ଜଣ କରିଥିଲେ ମୁଢ଼ି ମିକ୍ସଚର, ବଢ଼ିଆ ବନେଇଥିଲେ। ତ ଆମେ ଏଇଠି ଖାଉଛୁ।
ରୂପଶ୍ରୀ।
ଦେଖିଲେ ନା ଆମେ କେମିତି ମୁଢ଼ି ମିକ୍ସଚର ଖାଉଛୁ? ସୌନ୍ଦର୍ଯ୍ୟର ରାଜ ହେଉଛି ମୁଢ଼ି ମିକ୍ସଚର।
ବଢ଼ିଆ ଲାଗିଲା ମୁଢ଼ି ମିକ୍ସଚର।
ଖୁବ ସୁନ୍ଦର। ଏଇଟା ଆଚାରୀ ମୁଢି ମିକ୍ସଚର।
ଆଚାରୀ ମୁଢ଼ି ମିକ୍ସଚର।
ଯାହାକୁ ଖାଇଲେ ଆମର ବିଚାର ବଦଳିଯିବ।
ଆଚ୍ଛା, ଗୁଡ୍ ୱାନ୍। ତ ଚାଲିଛି ଆମର ସୁଟିଂ, ଆପଣମାନେ ବି ଏନ୍ଜୟ କରନ୍ତୁ। ଭୋର 4ଟା, ନିଦ ମାଡ଼ିଲାଣି। ଫାଇନାଲି ପ୍ୟାକଅପ୍ ହେଲା। ଅବସ୍ଥା 12 ବାଜିଲାଣି। କାନରଟା ପିନ୍ଧିକି ମୋ ଅବସ୍ଥା ଖରାପ। ଏ କାନର ଏଇ ଚୁଟି ଫୁଟି ସବୁ ଖୋଲିଲା ପରେ ଯାଇ ମଣିଷ ଶାନ୍ତି ପାଇବ। ମାନେ ବର୍ତ୍ତମାନ କେତେଟା ବାଜିଲା ଜାଣିଛ ନା? ରୁହ, ମୁଁ କହୁଛି। 5ଟା 17। ବର୍ତ୍ତମାନ 5ଟା 17 ହେଲା ଆଉ ପ୍ୟାକଅପ୍ ହେଲା। ମାନେ କ'ଣ ଅବସ୍ଥା ହେଉଥିବ ଆମମାନଙ୍କର, ଚିନ୍ତା କରନ୍ତୁ ସମସ୍ତେ। ହଉ, ତା ପଛରେ ସେ କାନଟା ଖୋଲି ପାରୁନି, ଏତେ ପେନ୍ ହେଉଛି, ସେ କାନ ବିନ୍ଧିଲାଣି ଏ କାନଟା। ଫାଇନାଲି ପ୍ୟାକଅପ୍ ହେଲା। ବର୍ତ୍ତମାନ ସକାଳ ମାନେ କେତେଟା ବାଜିଲା ରେ ମହେଶ୍ୱର?
ବାଜିଲା 6ଟା।
6ଟା ବାଜିଲା ଆଉ ପ୍ୟାକଅପ୍ ହେଲା। ଘରକୁ ଯିବା, ଘରକୁ ଯିବା। ଘରକୁ ଯାଇକି ଗାଧୁଆ ପାଧୁଆ ସାରିବା, ପଖାଳ ଗଣ୍ଡେ ଖାଇବା, ତାପରେ ଶୋଇବା। ଶୋଇଲା ପରେ ଆଉ କ'ଣ ଆଉ କହିବି? ଆପଣମାନେ ତ ଦେଖୁଛନ୍ତି କେମିତି ଆମର life, shooting life, actress life, actor life ଏଇ ଏତେ ସହଜ ନୁହଁ ଆକ୍ଚୁଆଲି। ଅଭିନୟ ଆମେ ଯେତେବେଳେ କରୁ ଟିଭି ପର୍ଦ୍ଦାରେ, ଆପଣମାନେ ଦେଖନ୍ତି, ସାବାସୀ ଦିଅନ୍ତି, ପ୍ରଶଂସା ଦିଅନ୍ତି, କିଛି ମାନେ କିଛି କୁହନ୍ତି ବି, କମେଣ୍ଟସ୍ ବି ଏମିତି କରନ୍ତି, ଭଲ ଲାଗିଲାନି, ଭଲ ଲାଗିଲା, ଏଭଳି। କିନ୍ତୁ ତା ପଛରେ ଯେଉଁ ପରିଶ୍ରମଟି ଆମେ କରୁ, ସେଇଟା ବହୁତ ହି କଷ୍ଟକର। ବହୁତ ହି ପରିଶ୍ରମ ଆମେ କରୁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁକି। ବାସ୍ ସେମିତି ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ କରୁଥାନ୍ତୁ, ଆମକୁ ଆହୁରି ଶକ୍ତି ମିଳୁ। ଆପଣମାନଙ୍କୁ ଭଲ ପାଇବା ମିଳିଲେ ଆମେ ଶକ୍ତିଶାଳୀ ହେବୁ ଆଣ୍ଡ ନିଜ କାମକୁ ଠିକ୍ ଭାବରେ ଆମେ ତୁଲେଇ ପାରିବୁ। ମୁଁ କେତେ ବଡ଼ ବଡ଼ କଥା କହୁଛି, ବଡ଼ ମଣିଷ ଭଳିଆ। ହଉ, ଯାହା ବି ହଉ, କଷ୍ଟ କଲେ କୃଷ୍ଣ ମିଳନ୍ତି ଆଉ ସେଇଟା ଆମେ ପିଲାବେଳୁ ଜାଣିଛୁ। ତ ନିହାତି କୃଷ୍ଣ ଆମକୁ ମିଳୁଛନ୍ତି, ମିଳିବେ, ମିଳୁଥିବେ। ଆପଣମାନେ ଏବେ ଉଠନ୍ତୁ। Good morning all. ମୋତେ ଏବେ ଆପଣମାନେ କୁହନ୍ତୁ ଗୁଡ୍ ନାଇଟ୍। ମୁଁ ଏବେ ଘରକୁ ଗଲେ ଖାଇକି ଶୋଇବି। ବ୍ଲଗ୍ଟା ଦେଖନ୍ତୁ, ବହୁତ ଦିନ ପରେ ଏ ବ୍ଲଗ୍ଟା ମୁଁ କରିଛି। ଭଲ ଲାଗିଲେ ମୋତେ ନିଶ୍ଚୟ ଜଣେଇବେ। Bye, good night, good night. ଦିନ ବେଳା କୁହାଯାଉଛି ଗୁଡ୍ ନାଇଟ୍।
ବହି।